2024 ନିର୍ବାଚନ ପାଇଁ ସବୁ ଦଳ ଫୋକସରେ ଯୁବକ ଓ ମହିଳା ପ୍ରାର୍ଥୀ। ନିକଟରେ ସରିଥିବା ଚାରି ରାଜ୍ୟର ନିର୍ବାଚନରେ ତାହା ପ୍ରମାଣିତ ହୋଇଥିବା ଦେଖିବାକୁ ମିଳିଛି। 40% ପ୍ରଥମ ଥର ଟିକେଟ୍ ପାଇଥିବା ଯୁବ ବିଧାୟକ ନିର୍ବାଚିତ ହୋଇଛନ୍ତି। ଏହି ଫର୍ମୁଲାକୁ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ମଧ୍ୟ ସବୁ ରାଜନୈତିକ ଦଳ ଆପଣାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
2024 ନିର୍ବାଚନ ପାଇଁ ଫୋକସରେ ଯୁବ ଓ ମହିଳା ପ୍ରାର୍ଥୀ। ନିକଟରେ ସରିଥିବା ଚାରି ରାଜ୍ୟର ନିର୍ବାଚନରେ ତାହା ପ୍ରମାଣିତ ହୋଇଥିବା ଦେଖିବାକୁ ମିଳିଛି। ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ସଫଳତା ଫର୍ମୁଲା ଧରିଥିଲେ ମହିଳା ଓ ଯୁବପିଢ଼ି। ଏପରିକି 40% ପ୍ରଥମ ଥର ଟିକଟ ପାଇଥିବା ଯୁବ ବିଧାୟକ ନିର୍ବାଚିତ ହୋଇ ବିଧାନସଭାକୁ ଆସିଛନ୍ତି। ସେହିପରି ମହିଳାଙ୍କୁ ଲକ୍ଷ୍ୟରେ ରଖି ଏକାଧିକ ଯୋଜନାମାନ ପେଶିଥିଲେ ଶିବରାଜ, ଯାହା କାମ ଦେଇଛି। ଆଉ ଏହି ଫର୍ମୁଲା ଓଡ଼ିଶାରେ ଆପଣାଇବ ବିଜେପି। ବିଜେପି କହିଛି, ମୋଦିଙ୍କ ଫୋକସରେ ସବୁବେଳେ ମହିଳା ଏବଂ ଯୁବକ ରହିଛନ୍ତି। 24 ସାଧାରଣ ନିର୍ବାଚନରେ ମଧ୍ୟ ଅଧିକରୁ ଅଧିକ ମହିଳା ଏବଂ ଯୁବକ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ ବିଜେପି। କଂଗ୍ରେସ ମଧ୍ୟ ଅଧିକରୁ ଅଧିକ ଯୁବକ ଏବଂ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ, କାରଣ ତେଲେଙ୍ଗାନାରେ ବି ସମାନ ଫର୍ମୁଲା କାମ ଦେଇଛି। 50 ବର୍ଷ ତଳକୁ ଯେଉଁ ଯୁବକ ଯୁବତୀ ଗ୍ରାଉଣ୍ଡରେ କାମ କରୁଛନ୍ତି, ଏପରିକି ଯେଉଁମାନେ ଜିତିବା ଲାଗି ଦାବିଦାର, ସେମାନଙ୍କୁ ଦଳ ଟିକଟ ଦେବ ବୋଲି କହିଛି।
ଆଜି ଯୁବକମାନଙ୍କର ସବୁଠୁ ବଡ଼ ପସନ୍ଦ ଯଦି ନେତୃତ୍ୱରେ, ସିଏ ହେଉଛି ନରେନ୍ଦ୍ର ମୋଦି। ମହିଳାମାନଙ୍କ ମଧ୍ୟ ପ୍ରଥମ ପସନ୍ଦ ହେଲେ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟି ହିଁ ସବୁବେଳେ ଯୁବ ସମାଜକୁ ଆଗକୁ ନେଇଛି, ମହିଳା ସମାଜକୁ ଆଗକୁ ନେଇଛି ଏବଂ ଏଥର ମଧ୍ୟ 2024 ମସିହାରେ ଆପଣ ଅନେକ ଗୁଡ଼ିଏ ଯୁବ ଚେହେରା ଏବଂ ମହିଳା ଚେହେରାକୁ ସାମ୍ନାରେ ଦେଖିବାକୁ ପାଇବେ।
ଯୁବକମାନେ ଏବଂ ମହିଳାମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ତାଙ୍କ ଏରିଆରେ, ବିଲୋ ଦି 50 ଇୟର୍ସ ଏଜ୍ର ମଧ୍ୟ ସେମାନଙ୍କୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଆମର 70% ବି ହେଇପାରେ। ଯେଉଁମାନେ ୱିନେବିଲିଟିରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଆଉ ସେମାନେ କାମ କଲା ଯେଉଁମାନେ ଯୁବକମାନେ ଅଛନ୍ତି, ନ୍ୟୁ ଫେସ୍ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ ଯିବୁ।
ବିଜେଡି ମଧ୍ୟ ପୂର୍ବରୁ ମହିଳା ଏବଂ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେଇ ଆସିଛି। ପଞ୍ଚାୟତ ନିର୍ବାଚନରେ 50% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଗତ ସାଧାରଣ ନିର୍ବାଚନରେ ବିଜେଡି 40ରୁ ଅଧିକ ସିଟ୍ରେ ନୂଆ ପ୍ରାର୍ଥୀ ଦେଇଥିଲା। 24 ନିର୍ବାଚନରେ ମଧ୍ୟ ଦଳ ସେହି ଫର୍ମୁଲା ଆପଣାଇବ। ଅନେକ ବରିଷ୍ଠ ନେତାଙ୍କ ସ୍ଥାନରେ ଯୁବ ପ୍ରାର୍ଥୀଙ୍କୁ ଦେବା ନେଇ ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି।
ଭୋଟଟା ଡେଫିନେଟଲି ଓଡ଼ିଶାରେ ଏଥିରେ କୌଣସି ଦ୍ୱିମତ ନାହିଁ, ନବୀନ ପଟ୍ଟନାୟକ ନାଁରେ ଭୋଟ। ୟୁଥ୍ ଆଉ ମହିଳାମାନେ ତ ଆସନ୍ତା ଦିନରେ ସେମାନେ ହିଁ ଶାସନରେ, ମାନେ ସେମାନେ ହିଁ ବ୍ୟବସ୍ଥାକୁ ଆସିବା ଦରକାର, ସେମାନେ ହିଁ ଆସିବା ଦରକାର ବ୍ୟବସ୍ଥାକୁ।
କେଉଁ ଦଳ କେତେ ଅଧିକ ଯୁବକ ଏବଂ ମହିଳାଙ୍କୁ ପ୍ରାର୍ଥୀ କରି ଟିକଟ ଦେଉଛି, ଏହା କେତେ ଫାଇଦା ଦେଉଛି, ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।